ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ ଉପରେ ଏକ ରେସିପି, ଯାହାର ନାଁ ଛେନା ମୁଡ଼କି। ଛେନା ମୁଡ଼କି ଓଡ଼ିଶା ଭଦ୍ରକ ଜିଲ୍ଲାର ଏକ ଫେମସ୍ ମିଠା ଅଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁଇଟ୍ ସୁଇଟ୍ ଛେନା ମୁଡ଼କି। ଛେନା ମୁଡ଼କି ବନେଇବା ପାଇଁ ବହୁତ କମ୍ ଜିନିଷର ଆବଶ୍ୟକତା ଅଛି। ମୁଁ ଏଠି ହୋମମେଡ଼୍ ପନିର ନେଇଛି। ଆପଣମାନେ ମୋର ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ପନିରର ରେସିପି ଛାଡ଼ିଥିଲି। ଇଏ ସେଇ ପନିର। ଆପଣ ଚାହିଁଲେ ବଜାରରୁ ମଧ୍ୟ କିଣି ଆଣିପାରିବେ ପନିର, କିନ୍ତୁ ହୋମମେଡ଼୍ ପନିର ଆପଣ ବନେଇଲେ ବହୁତ ଭଲ। ଏବେ ମୁଁ 250 ଗ୍ରାମ ପନିର ନେଇଛି ଏବଂ ମୁଁ ଚିନି ମଧ୍ୟ 250 ଗ୍ରାମ ନେଇଛି। ପନିର ଯେତିକି ନେବେ, ଚିନିର ପରିମାଣ ମଧ୍ୟ ସେତିକି ରଖିବେ। ମୁଁ ଏଠି ତିନୋଟି ଗୁଜୁରାତିକି ଖଣ୍ଡ କରି ନେଇଛି। ଏବେ ମୁଁ ଏକ ପାତ୍ର ନେଇଛି। ଆପଣ ଟିକେ ଗଭୀରିଆ ପାତ୍ର ନେବେ। ଏଠି ମୁଁ ଚିନି ଆଡ଼୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିନେବି। ଆପଣ ଏକାଥରକରେ ସବୁ ପାଣି ଆଡ଼୍ କରିବେ ନାହିଁ, ଥର ଥର କରି ଆପଣ ପାଣି ଆଡ଼୍ କରିବେ। ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ଆପଣ ପାଣିକୁ ଆଡ଼୍ କରିବେ। ଏବେ ଆମେ ଚିନି ଏବଂ ପାଣିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଚିନି ପାଣି ମେଲ୍ଟ ହେଇଗଲାଣି। ଏବେ ଆମେ ପନିରକୁ ତା ଦେହରେ ପକାଇ ନେବା। ଏହା ବନିବା ପାଇଁ ମିନିମମ୍ ଦେଢ଼ ଘଣ୍ଟାର ସମୟ ଲାଗିଥାଏ। ଦେଖନ୍ତୁ, ମୁଁ ସବୁ ପନିରକି ଏବେ ପକାଇ ନେଇଛି। ଏବେ 15 ମିନିଟ୍ ପରେ ଆକୁ ବାରମ୍ବାର ଚେକ୍ କରିବା। ମୋର ଏଠି 15 ମିନିଟ୍ ହେଇଯାଇଛି। ଆପଣ ଆକୁ ଓଲଟେଇ ନେବେ। ଏଠି ଦେଖନ୍ତୁ, ମୋର ଆଉ 15 ମିନିଟ୍ ହେଇଛି ଏବଂ ପାଣିର ପରିମାଣ କମିଯାଇଛି। ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବି। ଏହା ଗରମ ପାଣି ଥିଲା, ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ 15 ମିନିଟ୍ ହେଇଯାଇଛି। ଏବେ ପୁଣି ତାକୁ ଓଲଟେଇ ନେବା। ଏବେ ମଧ୍ୟ ମୋ ପାଣିର ପରିମାଣ କମିବାରେ ଲାଗିଛି। ମୁଁ ଏବେ ଆଉ ଅଧ ଗ୍ଲାସ୍ ପାଣି ୟାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏବେ ପନିରର କଲର୍ ଚେଞ୍ଜ ହେବାରେ ଲାଗିଛି। ଯେପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ସିଝାଉଥିବେ। ଏବେ ମୁଁ ତା ଦେହରେ ଗୁଜୁରାତିକୁ ଆଡ଼୍ କରିନେଉଛି ଏବଂ ଆଉ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଏବେ ଛେନା ମୁଡ଼କି ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଖାଇବେ ନାହିଁ, କିଛି ସମୟ ଗଲା ପରେ, ଥଣ୍ଡା ହେଲା ପରେ ଏହାକୁ ଖାଇବେ। ଏହାର ଉପର ଅଂଶ ବହୁତ କ୍ରିସ୍ପି ଥାଏ ଏବଂ ଭିତର ଅଂଶ ବହୁତ ନରମ ଥାଏ। ଆପଣ ଏହି ଚିନିର ଶିରାକୁ ନ ଫୋପାଡ଼ିକି ବିଭିନ୍ନ ପ୍ରକାର ମିଠା କିମ୍ବା ହାଲୁଆରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ଆମର ବନିକି ରେଡ଼ି ହେଇଗଲା ଛେନା ମୁଡ଼କି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।